ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେଉଛି। ପ୍ରଥମେ ମୋ କୁନି ବେବି ବସିକିରି କେତେ ସୁନ୍ଦର ଯେହେତୁ ଖେଳୁଛି, ଦେଖିପାରୁଛେ ନା? ତାର ସବୁ ଖଜାନା ଧରିକି ତା ସେ ଆରାମସେ ଖେଳି ନେଉଛି। ମୁଁ ଯେହେତୁ ଏକାନି ମୋର ପ୍ରତ୍ୟେକଟି କାମ ସରିଲାଣି, ଝାଡ଼ୁ ପୋଛା, ନିଜର ନିତ୍ୟକର୍ମ ସବୁ ସରିଲାଣି। ତା ପୂର୍ବରୁ ଚାଲନ୍ତୁ, କୁନି ବେବି ଟିକେ ମସ୍ତି ହେଇଯିବା, ତାପରେ ଯାଇକି ରେସିପି ଦେଖିବା। ସତରେ ସାଙ୍ଗମାନେ, ଏମିତି କୁନି ବେବି ଖେଳୁଥିଲେ ଆମେ ଟିକେ ଦେଖିବାକୁ, ତା ସହିତ ମଜାମସ୍ତି ହେବାକୁ ବହୁତ ଭଲ ଲାଗେ। ତ ଆଜିର ରେସିପିଟି କ'ଣ ଅଛି, ଆପଣମାନଙ୍କୁ ତ ଆଗକୁ ଦେଖେଇବି। ହଁ ସାଙ୍ଗମାନେ, ସକାଳ ଜଳଖିଆ ସରିଲା, ମୋତେ ପୁଣି ଥରେ ଚିନ୍ତା ଥାଏ ଯେହେତୁ ଆଜି ମାନେ ଖାଇବାରେ କ'ଣ ବନେଇବା। ଏମିତି ବି ଯେହେତୁ ପ୍ରତ୍ୟେକ ଦିନ ଗୋଟେ ପ୍ରକାର ଖାଇକିରି, ଗୋଟିଏ ଜିନିଷକୁ ଖାଇକିରି ବୋର୍ ହେଇଯାଉଛେ ନା? ତ ଚାଲ ତ ଡେରି ନକରି ଫଟାଫଟ ରେସିପି ଦେଖନ୍ତୁ। ଏ ରେସିପିଟା କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିଲେ ତ ପାଟି ବି ବହୁତ ଟେଷ୍ଟ ଲାଗୁଛି। କାଇଁରୁ ମୁଁ ତିଆରି କରିଛି, ଆପଣ ଦେଖିକି ଜାଣି ଦେଇଥିବେ। ଏବେ ପରିବାରୁ ସାରୁ ଆଳୁରୁ ଯେହେତୁ ମୁଁ କରିଛି, ବା ସାହିରେ କିଛି ବି ନେଇନି, କେବଳ ସାରୁ ଆଳୁ ନେଇଛି। କେମିତି କ'ଣ କରିଛି, ଚାଲନ୍ତୁ ଆପଣଙ୍କୁ ସେୟାର କରିବି। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବରେ ଆପଣ ପୁରା ଭିଡ଼ିଓ ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ତ ପ୍ରଥମରେ କରେଇ ନେଇଗଲି, ତାକୁ ତେଲ ପକାଇ ନେଲି। ତେଲ କରେଇ ଗରମ ହେଇସାରିଲା ପରେ ତାକୁ ମସଲା ଗୁଣ୍ଡରେ ସବୁ, ତେଲ କରେଇ ଗରମ ହେଲେ ଘର ମସଲା ଗୁଣ୍ଡ ସବୁ ପକାଇ ନେବା। ପକାଇ ସାରିଲା ପରେ କିଛି ବି ପକାଇନି, କେବଳ ମସଲା ଗୁଣ୍ଡ ପକାଇବେ। ପକାଇକି ବା ସାରୁ ଆଳୁକୁ ପକାଇ ନେବେ। କାହିଁକିନା ଆମେ ଯେହେତୁ ସାରୁ ଆଳୁ ତରକାରୀ କରିବା, କେବଳ ସାରୁ ଆଉ ଆଳୁ, ସାରୁକୁ ଜମା ସିଝେଇବାନି, ଏମିତି ଯେହେତୁ କଷିବା। କଷିବା ପୂର୍ବରୁ ଏଇ ମସଲା ପକାଇଲେ ତା ଭିତରେ ମସଲା ବି ପଶିବ, ତା ସହିତ ଟେଷ୍ଟ ବି ଭଲ ଆସିବ। ତ ଚାଲନ୍ତୁ, ତାକୁ ନଉଟା ନଉଟି କରିନେବା। ଏକଲା ଏକାନି ଯେହେତୁ ମସଲା ପ୍ରସ୍ତୁତି କରିବା। ଦେଖିପାରୁଛେ ନା, ଯେଉଁ ପାଣି ମସଲା ଅଛି ନା, ତାକୁ ଯେମିତି ଆମେ ସାରୁ ଆଳୁରେ ଯେ ପୁରା କଷିଦେବା। ତ କ'ଣ କ'ଣ ମୁଁ ନେଇଛି ଦେଖନ୍ତୁ: ଧଳା ରାଶି, ତାପରେ ଜିରା, ତାପରେ ଟିକେ କଞ୍ଚା ମରିଚ, ଟିକେ ଯେହେତୁ ଶୁଖିଲା ମରିଚ, ତାପରେ ଧଳା ସୋରିଷ ଟିକେ, ଯେହେତୁ ମାନେ ନଡ଼ିଆ, ତାପରେ ମେସିଆ ପତ୍ର, ତାପରେ ଅଦା ରସୁଣ। ତ ଚାଲନ୍ତୁ, ଆଉ ଡେରି ନ କରିକି ସବୁତକୁ ଗ୍ରାଇଣ୍ଡରରେ ବସିକି ପେଷ୍ଟ କରିନେବା। ଆବଶ୍ୟକତା ଅନୁସାରେ ପାଣି ଦେଇ ଯେହେତୁ ବାଟିବା, ବେଶୀ ବି ପାଣିଆ କରିବେନି। ଏକାନି ଚାଲନ୍ତୁ, ପେଷ୍ଟ ତ ହେଇସାରିଲା। ଏକାନି ବି ଦେଖିଲେ ଆମର ପାଣି ବି ଦେଖନ୍ତୁ ମରି ସାରିଲାନି। ତା ସହିତ ଆଳୁ ଆଉ ସାରୁ ଯେହେତୁ କଷି ବି ହେଇସାରିଲାନି। ବେଶୀ ବ୍ରାଉନ୍ କରିବେନି, ମିଡ଼ିୟମ୍ ଟାଇପ୍ର ଯେମିତି ଆପଣ ଦେଖୁଛନ୍ତି। ସାରୁ ଆଳୁ ଯଦି ତରକାରୀ କରିବାକୁ ଚାହୁଁଛନ୍ତି, ତ ମୁଁ ଯେଉଁ ଯେଉଁ ସବୁ ଟିପ୍ସ ଏନେ କରିଛି, ଆପଣଙ୍କୁ କହୁଛି, ସେ ଟିପ୍ସ ଏନେ ଫଲୋ କରନ୍ତୁ। ସତେ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗୁଛି। ଆପଣ ଯଦି ନୂଆରେ ଯଦି ଏମିତି କରିବାକୁ ଚାହୁଁଛନ୍ତି, ତ ଧ୍ୟାନ ଦେଇ ଦେଖନ୍ତୁ। ସତରେ ଆପଣ କରିକିରି ଏମିତି ଥରେ ଖାଆନ୍ତୁ। ତ ବେଶୀ ଆଇନେ ତେଲ ମସଲା ବି ଲାଗେନି। ହଁ, ଆଉ ଟେଷ୍ଟଟା ଆପଣ କରିକି ଖାଇକିରି ଯେହେତୁ ମୋତେ ଜଣେଇବେ, ୱାଓ ପରି ହେଇଛି କିମ୍ବା ଚଳିଲା ଭଳି ଫାକା ଫାକା ଟେଷ୍ଟ ହେଇଛି। ତ ଚାଲନ୍ତୁ, ମୁଁ କରେଇରୁ ସବୁତକ କାଢ଼ି ନେଲି। ତାପରେ ସେମ୍ କରେଇରେ ହିଁ ଟିକେ ତେଲ ପକାଇ ନେବି। ପକାଇ ସାରିକିରି ତାପରେ ଯାହା ଆମେ ବାଟିଦେଲେ ପିଆଜ ଟିକେ ପକାଇ ନେବା। ପିଆଜ ପକାଇ ସାରିଲା ପରେ ଟିକେ ବ୍ରାଉନ୍ ହେବାକୁ ଦେବା। ତାହିଁରେ ଦେଖନ୍ତୁ, ମୁଁ କିଛି ବି ପକାଇନି, ତେଜପତ୍ରୀ କିମ୍ବା ଡାଲଚିନି କିଛି ବି ପକାଇନି। ବାସ୍, ଆମେ ଘରେଲୁ ଯେମିତି ସାଦା ସିଧାରେ ଅଛି କରୁଛେ ନା, ସେଇ ଟାଇପ୍ର ଯେହେତୁ କରିଛି। ତ ଚାଲନ୍ତୁ, ଇଏ ଦେଖନ୍ତୁ, ମୁଁ କ'ଣ କାମ କଲା ଭିତରେ ଏକାନି ଯେହେତୁ ଟିକେ ଅଧିକ ପିଆଜ ଭାଜି ହେଇଗଲା। ତ ଭାଜି ସାରିଲା ପରେ ଆମେ ଯେଉଁ ମସଲାଟା ପ୍ରସ୍ତୁତି କରିଥିଲେ, ତାକୁ ବି ପକାଇ ନେବା। ତାକୁ ପକାଇ ସାରିକିରି ଟିକେ ଯେହେତୁ କଷିଦେବା। ତାପରେ ଚାଲନ୍ତୁ, ଟମାଟୋ ଟିକେ ପକାଇବା। ଟମାଟୋ ଆପଣ ଆବଶ୍ୟକତା ଅନୁସାରେ ଟିକେ ପକାଇବେ, କମ୍ ଅଧିକ ବି କରିପାରିବେ। ତାପରେ ଚାଲନ୍ତୁ, ତାକୁ ଟିକେ ନଉଟା ନଉଟି କରିସାରିଲା ପରେ ଘରର ମସଲା ଗୁଣ୍ଡ ସବୁ ପକାଇ ନେବା। କିନ୍ତୁ ସାରୁରେ ନା ଏଇ ମସଲାଟା ନିହାତି ମାନେ ଫଲୋ କରିବେ। ଫଲୋ କଲେ ନା ବହୁତ ଟେଷ୍ଟି ଆସୁଛି। ତ ଚାଲନ୍ତୁ, ଖାସ୍ କରି ଧ୍ୟାନ ରଖିବେ, ଯେହେତୁ ତେନ୍ତୁଳି ମଣ୍ଡ ନିଶ୍ଚୟ ଟିକେ ଦେବେ, କାହିଁକିନା ଆମର ସାରୁ ଯେମିତି ଆମର ପାଟି କୁଣ୍ଡେଇ ନ ଲାଗେ, ସେଇ ଟାଇପ୍ର କରିବେ। ତେନ୍ତୁଳି ଆପଣ ଅଧିକ ବି ନେଇପାରିବେ, ଖଟା ଟାଇପ୍ର ରଖିପାରିବେ, କିନ୍ତୁ ଟିକେ ଜଷ୍ଟ ନିହାତି ନେବେ। ଏଇଟା ତେନ୍ତୁଳି ପାଣିରେ ନିଶ୍ଚୟ ଗ୍ୟାରେଣ୍ଟି କରିବେ। ତ ଦେଖନ୍ତୁ, ଘର ମସଲା ଗୁଣ୍ଡ ଧ୍ୟାନ ଦେବେ, ଯେହେତୁ ଆମେ ଆଗରୁ ଯେହେତୁ ମସଲା ପକାଇଛନ୍ତି ସାରୁରେ, ତାକୁ ଦେଖିକି ସବୁତକ ମସଲା ନେବେ। ତାପରେ ଚାଲନ୍ତୁ, ମୁଁ ଅଳ୍ପ ତ ମୋର ପରିବା ମାନେ ପରିବାକୁ ଦେଖିକିରି ଯେହେତୁ ତେନ୍ତୁଳି ପାଣି ଟିକେ ନେଇଛି। ଯେହେତୁ ମୋର କମ୍ ପରିବା, ସେଥିପାଇଁ ମୁଁ କମ୍ ତେନ୍ତୁଳି ନେଇଛି। ଆପଣ ଯଦି ଅଧିକ ପରିବା ହେଇଥିବ, ତ ଆପଣ ତେନ୍ତୁଳି ମଣ୍ଡ ନିହାତି ଦେବେ, ଅଧିକ ଟିକେ ନେବେ। ତ ତାପରେ ମସଲା ସହିତ ତେନ୍ତୁଳି ମଣ୍ଡକୁ ଦେଇଦେଲି, ତାକୁ ଟିକେ କଷି ଛାଡ଼ିଦେଲି। କଷି ସାରିଲା ପରେ ବାସ୍, ଆବଶ୍ୟକତା ଅନୁସାରେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ପାଣି ଫୁଟିଗଲେ ଆମର ସାରୁ ଆଳୁ ପକାଇ ନେବେ। ବହୁତ ଟେଷ୍ଟି ଲାଗୁଥିଲା ସତରେ ସାଙ୍ଗମାନେ, ମାଛ ପରି, ପୁରା ମାଛ ପରି ଯେହେତୁ ତରକାରୀ ଆମର ଯେମିତି ଲାଗୁଛି ନା, ସେଇ ଟାଇପ୍ର ଲାଗୁଥିଲା। ତ ଦେଖନ୍ତୁ, ଆଖି କେମିତି ମସଲା କଷେଇ ସାରିଲା ପରେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ପାଣି ଆଉ ମସଲା ବି କଷି, ମାନେ ପାଣି ମରିଗଲାନି, ମସଲା କଷି ହେଲାନି। ଆମର ତ ସାରୁ ଦେଖନ୍ତୁ ଦର ସିଝା ହେଇଯାଇଛି। ବାସ୍, ଆକୁ ବେଶୀ ସିଝେଇବେନି, ପାଣି ପକାଇ ନେବେ, କାହିଁକିନା ମୁଁ ମସଲା ସହିତରେ ସାରୁ କଷିଥାନ୍ତି, କିନ୍ତୁ ସାରୁ ଆମର ଫୁଟିଲେ ନାଳୁଆ ଅଂଶ ଆସିବ। ସେଥିପାଇଁ ଜମା ଆଗେ ମାନେ ପାଣି ଦେଇଦେବା। ପାଣି ଫୁଟିଲେ ପଛେ ଯେହେତୁ ଆମେ ଯେମିତି ମାଛ ପକାଉଛନ୍ତି ସେଇ ଟାଇପ୍ର କରିବା। ତ ଚାଲନ୍ତୁ, ପାଣି ଆପଣଙ୍କ ଆବଶ୍ୟକତା ଅନୁସାରେ ଦେଇଦେବେ। ଦେଇସାରିଲା ପରେ ବାସ୍ 5-10 ମିନିଟ୍ ସେ ଫୁଟି ଆସିବ। ଫୁଟି ଆସିଲେ ସବୁତକ ଯେମିତି କହିଥିଲି ପକାଇ ନେବେ। ସତରେ ସାଙ୍ଗମାନେ, ଆପଣ ଏମିତି କେବେ କରିକି ଖାଇଛନ୍ତି? ଆପଣ ତ ଘାଣ୍ଟ ତରକାରୀରେ ସାରୁ ପକାଇଥିବେ କିମ୍ବା ସନ୍ତୁଳାରେ ସାରୁ ପକାଇଥିବେ। ଏମିତି ସାରୁ ଆଳୁ ଘାଣ୍ଟି କରନ୍ତୁ ଆଉ ଖାଆନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଆପଣ ଯିବା ପୂର୍ବରୁ ସୁନ୍ଦର ସୁନ୍ଦର ହାତରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ହଁ, ଆପଣଙ୍କୁ ଯଦି ୱାଓ ପରି ଟେଷ୍ଟି ଲାଗୁଛି, ଆପଣ ପରିବାର ଦେଲେ ବି ସେୟାର କରନ୍ତୁ। ତ ଦେଖନ୍ତୁ, ପାଣି ଫୁଟିଗଲାଣି କଥା କଥାରେ। ତ ଏକାନି ସାରୁ ଆଳୁ ପକାଇ ନେବା। ତାପରେ ଟିକେ ଘାଣ୍ଟୁ ଘାଣ୍ଟୁ କରିକି ଯେହେତୁ ଓହ୍ଲେଇ ନେବା। ଗରମ ଗରମ ଭାତ ସହିତ କିମ୍ବା ରୁଟି ସହିତ କିମ୍ବା ପଖାଳ ଭାତ ସହିତ ବି ଖାଇପାରିବେ। ତ ଚାଲନ୍ତୁ, ଆଜିକାଲି ତ ଯେଉଁ ମୌସମ ପାଗ ହେଉଛି, କେତେବେଳେ ଖରା ହେଇଯାଉଛି ତ କେତେବେଳେ ଯେହେତୁ ବର୍ଷା ହେଇଯାଉଛି, ତାର କିଛି ହିସାବ ରହୁନି। ତ କ'ଣ ଚାଲନ୍ତୁ, ସେକାନି ଫୁଟିଲା ଭିତରେ ଏକାନି କୁନି ବେବି ଯେହେତୁ ବିରକ୍ତ ହେଇଯାଇଥିଲା, ମୁଁ ଆଣିକି ତାକୁ କ୍ୟାମେରାରେ ହାଏ ବାଏ, ଖାଇବା ଆସ ସବୁ କହୁଛି। ସେ କେତେ ସୁନ୍ଦର ଦେଖନ୍ତୁ, ହାଏ ବାଏ କହୁଛି। ଦେଖିପାରୁଛ ନା, ପଛରେ ମୋର ଢେର ସାରା କପଡ଼ା ଅଛି, ତାକୁ ବି ନେଇକିରି ଯେହେତୁ ଶୁଖାଶୁଖି କରିବି। ଆଉ ମୋ ତ କାମ ଏମିତି କଣ୍ଟିନ୍ୟୁ ଚାଲିଥାଉଛି। ଚାଲନ୍ତୁ, ତ କାମ ବି ସରି ଆସ, ତରକାରୀ ଏକାନି ଫୁଟିଗଲାଣି। ତ ତରକାରୀ ଫୁଟି ଆସୁ ଆସୁ ଭାଇନା ବି ଆସିଗଲେ। ତ ଭାଇନା ଆସି ସାରିଲା ପରେ ବାସ୍ ଆମେ ବସିକିରି ଯେହେତୁ ପଖାଳ ଭାତ ସହିତ, ଝିଅ ତ ସ୍କୁଲ ଚାଲିଯାଇଛି, କାହିଁକିନା ମେଟ୍ରିକ ପିଲାଙ୍କ ପରୀକ୍ଷା ଅଛି, ସେଥିପାଇଁ ସେ 2ଟା ବେଳକୁ ଚାଲି ଆସିବ, କିଛି ଟେନସନ୍ ନାହିଁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଟିକେ ଦେଖିନେବା ସାରୁ ଆଳୁ ସିଝିଛି ନା ନାହିଁ। ତ କୁନି ବେବି ଦେଖନ୍ତୁ କେମିତି ଦେଖୁଛି, ବାସ୍ନା ତ ବହୁତ ଭଲ ଆସୁଥିଲା। ଚାଲନ୍ତୁ, ଏବେ ବନ୍ଦ କରିକି ଯେହେତୁ ଓହ୍ଲେଇ ନେବା। ଓହ୍ଲେଇ ସାରିଲା ପରେ କୁନି ବେବି ଟିକେ ତଳେ ଛାଡ଼ି ନେବା। ସିଏ ସୁନ୍ଦର ଖେଳୁଛି, ଦେଖିପାରୁଛନ୍ତି ଆଖି କେତେ କଲର୍ ସୁନ୍ଦର ଦେଖାଯାଉଛି। ଆପଣ ଏତେ ଷ୍ଟାର୍ଟିଂରୁ ଯେହେତୁ ଦେଖିଲେ ନା, ଆପଣ କହିବେ ଆଇରେ ଢେର ସାରା ଯେହେତୁ ତେଲ ମସଲା ପଡ଼ିଛି, କିନ୍ତୁ ଆପଣ ତ ଦେଖିଲେ ଆରମ୍ଭରୁ ଯେ ଶେଷ ଯାଏଁ ତ କେମିତି ହେଇଥିଲା। ତ ଦେଖିପାରୁଛେ ନା, ଝୋଳ ବି ବହଳିଆ ହେଲା। ତା ସହିତ ଭାଇନା ଆସିଲେ, ମୋତେ ମୁଁ ଯେହେତୁ ଟେଷ୍ଟ କରିବାକୁ ଦେଲି, ବହୁତ ମସ୍ତ ହେଇଛି ବୋଲି କହୁଥିଲି। ତ ଚାଲନ୍ତୁ, ମୋ କୁନି ବେବି ଦେଖନ୍ତୁ କେମିତି ଆଁ କରିକି ଯେହେତୁ ଦେଖୁଛି ତା ପାପାକୁ। ସିଏ ଖାଇବ ବୋଲି କହୁଛି, କିନ୍ତୁ ତା ପାଇଁ ଯେହେତୁ ଏଇଟା ଟିକେ ରାଗ ଅଧିକ ହେଇଯିବ, କାହିଁକିନା ସିଏ କ୍ଷୀର ଭାତ ଛଡ଼ା ଯେହେତୁ ଏଇସବୁ ମସଲା ମସଲି ଟିକେ ଖାଇବାର ଏବେ ପସନ୍ଦ ଶିଖିନି, କାହିଁକିନା ଯେହେତୁ 15 ମାସ ତ ହେଇଛି। ତ ସେଥିପାଇଁ 2 ବର୍ଷ ହଉ, ତାକୁ ଏସବୁ ଟିକେ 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 ଟ୍ରାଏ କରିବା। ତ ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଛି। ତ ଚାଲନ୍ତୁ, ସାରୁ ଆଳୁ ତ ତରକାରୀ ହେଇସାରିଲା। ତାପରେ ଟିକେ ଲୁଣ ମରିଚ କରିବା ପାଇଁ କଖାରୁ ବଡ଼ି, ଫୁଲ ବଡ଼ି ଟିକେ ଯେହେତୁ ମରିଚ ଟିକେ ଯେହେତୁ ତତେଇ ନେବି। ତରକାରୀ ଜମା ପକେଇନି, ଲୁଣ ମରିଚ କରି ଯେହେତୁ ଖାଇବି। ତ ଚାଲନ୍ତୁ, ଲୁଣ ମରିଚ ତ କରି ମାନେ ରେଡ଼ି ହେଇଗଲା ପ୍ରସ୍ତୁତି। ତାପରେ ତରକାରୀ ସହିତ ଲୁଣ ମରିଚଟା ବି ବହୁତ ଜବରଦସ୍ତ ଲାଗିଥିଲା। ଏସବୁ ଖାଇକିନା ଶାନ୍ତିରେ ଯେହେତୁ ଆନନ୍ଦରେ ନିଦ ଆସିଯାଇଥିଲା। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିଛି। ବାଏ, ନେକ୍ସଟ।